ଆଜି ସକାଳୁ 5ଟା 5:30 ବେଳୁ ନିଦ ଭାଙ୍ଗିଗଲା। କ'ଣ ପାଇଁ ନା ବହୁତ ସାରା ଡ୍ରେସ୍ ସଫା କରିବାର ଥିଲା। ଆଉ ଡ୍ରେସ୍ ସଫା କଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି। ତ କମ୍ଫର୍ଟ ପକାଇଲା ଟାଇମ୍ରେ ମୁଁ ଭିଡ଼ିଓ କରିଦେଲି। ତ ପିଙ୍କ ଆଉ ବ୍ଲୁ କଲର୍ ଦୁଇଟା କମ୍ଫର୍ଟ ଆସେ। ତ କିଏ କେଉଁ କମ୍ଫର୍ଟଟା ୟୁଜ୍ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତାପରେ ଆଜି ଅଫିସ୍ ଆସି ସାରିଲା ପରେ ଦୁଇଟା କମଳା ଥୁଆ ହେଇଛି ବୋଲି କେହି ଭାବିବେନି। କ'ଣ ପାଇଁ ନା ଗୋଟେ ହେଉଛି ଫାୟାର ବଲ୍, ଆଉ ଗୋଟେ ହେଉଛି ରିଏଲ୍ କମଳା। ତ ମୁଁ ତ ଖାଇସାରିଛି ଗୋଟେ, ବାକି ଆଉ ଗୋଟେ ସାର୍ଙ୍କ ପାଇଁ ମୁଁ ରଖିଦେଇଛି। ତାପରେ ଆଜି ପୂଜା କରିସାରିଲା ପରେ ଅଫିସରେ ଯାହା ହଉ ଟିକେ ଶାନ୍ତି ଲାଗିଲା। କ'ଣ ପାଇଁ ନା କାମ କରିବାକୁ ସେତେବେଳେ ଭଲ ଲାଗେ ଯେତେବେଳେ ମାଇଣ୍ଡଟା ଟିକେ ଭଲ ଥାଏ। ତ ଅଫିସରେ କିଛି ଟାଇମ୍ ବସିକି କାମ ସାରିଲା ପରେ ସାର୍ଙ୍କର ଫୋନ୍ ଆସିଗଲା ମିଟିଂ ପାଇଁ। ତ ସାର୍ଙ୍କ ସାଙ୍ଗରେ ତ ମୁଁ ଯିବାକୁ ପଡ଼ିବ। ତ ଚାଲିଲି ସାର୍ଙ୍କୁ ନେଇକି ମିଟିଂ ପାଇଁ ଲକ୍ଷ୍ମୀ ସାଗର। ତ ପୁରୀ କେନାଲ ରୋଡ଼ରେ ଦୁଇଟା ମିଟିଂ ସାରିଲା ପରେ ଲକ୍ଷ୍ମୀ ସାଗର ଯାଇ ପହଞ୍ଚିଲି। ତ ନୂଆ ସୁ କିଣିଛି ବୋଲି ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଧଳା ସୁଟା ବୋଲି ଡର ବି ଲାଗୁଛି, ଯେମିତି ଟିକେ ମାଟିକି କିଛି ଧୂଳି ନ ଲାଗିଯାଉ। ତ ଅଫିସରେ ଫାଇନାଲି ମିଟିଂ ସାରିକି ପହଞ୍ଚିଗଲି। ଭୋକ ବି ଜୋର ଲାଗିଲାଣି। କ'ଣ ପାଇଁ ନା ଅଲରେଡ଼ି 3ଟା ବାଜିଗଲାଣି। ଯଦି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ଆସୁଛି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।